ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଫ୍ଟରନୁନ୍ କାହିଁକି କହିଲି ନା, ଏବେ ହେଲାଣି 12:20, ସେଥିପାଇଁକା ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିନି, କାମ ପ୍ରବଳ ଅଛି ଆଜି। ଆଜି ହେଉଛି ବଉଳ ଅମାବାସ୍ୟା। ଆଜି ସମସ୍ତଙ୍କ ଘରେ ମଣ୍ଡା ପିଠା ନିଶ୍ଚିନ୍ତ ହେବ, ସିଝା ମଣ୍ଡା। ଆଜି ସମସ୍ତଙ୍କ ଘରେ ଆଜି ବିଭିନ୍ନ ପ୍ରକାର ପୁର, ଛେନା ନଡ଼ିଆ, ବିରି ପୁର, କୋବି ପୁର, ବିଭିନ୍ନ ପ୍ରକାର ପୁର ହେବ, ଯିଏ ଯାହା ଭଲ ପାଆନ୍ତି। ଆମର ତ ଆଜି ହେବ ଛେନା ନଡ଼ିଆ, କୋବି ଆଉ ବିରି ପୁର। ମୋତେ ବିରି ପୁର ବହୁତ ପସନ୍ଦ, ଆଉ ହଜବେଣ୍ଡଙ୍କର ନଡ଼ିଆ ଛେନା ପୁର ଆଉ କୋବି ପୁର ବହୁତ ପସନ୍ଦ। ସେଥିପାଇଁ ମୁଁ କହିଲି କରିଦେବା। ଏଠି ତ ବର୍ତ୍ତମାନ ରୋଷେଇ ଡାଲି ହେଇଗଲାଣି, ଆଉ କୋବି ମଟର ପୁର ପାଇଁ ମଟର ବି ସିଝେଇକି ରଖିଦେଇଛି। ଆଉ ଏବେ ଭାତ ବି ହେବା ବାହାରିଲାଣି, ଗାଳିବି ସବୁ। ଏବେ ସବୁ ପରିବାପତ୍ର କଟାକଟି କରି ରଖିଦେଲି, କାହିଁକିନା ମୋତେ ସନ୍ଧ୍ୟା 5ଟା ସୁଦ୍ଧା ପିଠା ସାରିବାର ଅଛି। ହଜବେଣ୍ଡ ଡ୍ୟୁଟି ଯିବେ, ତାଙ୍କୁ ଦେବାର ଅଛି। ସେଥିପାଇଁକି ମୁଁ ବହୁତ ବିଜିରେ ଥିଲି ସକାଳୁ, ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଏବେ ବ୍ଲଗ୍ ଷ୍ଟାର୍ଟ କଲି, ଯାଉଛି କାମ କରିଦିଏ। ସକାଳୁ ଆଜି ଟାଇମ୍ ନାହିଁ। ବ୍ରେକଫାଷ୍ଟ କଲି, ତିଆରି କଲି, ହଜବେଣ୍ଡଙ୍କୁ ଖାଇବାକୁ ଦେଲି, ତାପରେ ମୁଁ ଫ୍ରେଶ୍ ହେଇକି ଖାଇ ପିଇକିରି କାମ ସବୁ ଷ୍ଟାର୍ଟ କରିଦେଲି। ଯାଉଛି ଏବେ। ଏତେ କାମ କଲା ପରେ ବି ହାତ ପାଣି ହେଇ ପୁରା କୋଲାପ୍ସ ହେଇଯାଉଛି, ଏତେ ଶୀତ ଲାଗୁଛି। ଦିନେ ଦିନେ ଶୀତଟା ବେଶୀ ବଢ଼ୁଛି। ଆଉ ଏଇ ଯେଉଁ ଶୀତଟା ଆଜ୍ଞା, ପୁଷ ମାସଟା ବେଶୀ ଶୀତ ପଡ଼ିବ। ଜାନୁଆରୀ ଲାଷ୍ଟରେ ଶୀତଟା ଜୋରରେ ରହିବ, ତାପରେ ଧୀରେ ଧୀରେ କମିବ। ଦେଖନ୍ତୁ, ଏଠି ପରିବା ସବୁ କାଟିକି ରଖିଦେଇଛି, ଆଉ ଏଠି କୋବି କାଟିକି ରଖିଛି, ଏଠି ପରିବା କାଟି ରଖିଛି, ଏଠି କୋବି କାଟିକି ରଖିଦେଇଛି, ମଟର ବି ସିଝେଇକି ରଖିଦେଇଛି। ମଟର ପଡ଼ିଲେ ହଜବେଣ୍ଡକୁ ଟିକେ ଭଲ ଲାଗେ, ମୁଁ କହିଲି ପକାଇଦେବା ଟିକେ। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜ୍ଞା, ବହୁତ ବିଜି ଅଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। ସବୁ ସରିଗଲାଣି। ଏବେ ଦେଖନ୍ତୁ, ଏଠି ପିଠା ପାଇଁକି ଏଠି ନଡ଼ିଆ ଆଉ ଛେନା ପୁର ରେଡ଼ି କରି ରଖିଦେଇଛି। ଏଠି ବିରି ପୁର ରେଡ଼ି କରି, ସବୁ ବିରି ବାଟିକି ରଖିଛି, ବାକି ତା ଦେହରେ କିଛି ପକେଇନି, ପକେଇବି। ଆଉ ଏଠି ଦେଖନ୍ତୁ, ମଟର, କୋବି, କ୍ୟାପ୍ସିକମ୍, ଗାଜର, ଆଳୁ ଏ ପୁର ଏଠି ରେଡ଼ି କରି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଖଳି ଜନ୍ତା ହେଇକି ରହିଛି। ଘର ପୁରା ଆଜି ମୋର ଅସନା ହେଇକି ପଡ଼ିଛି, କାହିଁକିନା ବ୍ରେକଫାଷ୍ଟ ତିଆରି କଲି, ତାପରେ ଲଞ୍ଚ ତିଆରି କଲି, ତାପରେ ପିଠା ପାଇଁ ଯୋଗାଡ଼ କରୁଛି। ଦେଖନ୍ତୁ, ଏଠି ଖଳି ଜନ୍ତିକି ଥୋଇଛି। ଖଳିଟା ଆଜି ବଢ଼ିଆ ଜନ୍ତି ହେଲା, ପାଣିଆ ହେଲାନି, କାଠୁଆ ହେଲାନି, ବହୁତ ବଢ଼ିଆ ହେଇଛି, ସଫ୍ଟ ହେଇଛି ପୁରା। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ଖଳି ହେଇଛି, ଟିକେ ବି ବିଣ୍ଡା ନାହିଁ। ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଏତେ ବିଜି ଥିଲି ଯେ ମୁଁ ସୁଟିଂ କରିବା ପାଇଁ ମୋର ଇଚ୍ଛା ଥିଲେ ବି ମୁଁ ସୁଟିଂ କରିପାରୁନଥିଲି, କାହିଁକିନା ମୁଁ ବହୁତ ବିଜି ଥିଲି। ଜଲ୍ଦି ଜଲ୍ଦି ମୋତେ ପିଠା ସାରିବାର ଥିଲା। ସେଥିପାଇଁକା ହଜବ୍ୟାଣ୍ଡ ସେଠି ମୋବାଇଲ ଥୁଆ ହେଇଥିଲା ନା, ହଜବ୍ୟାଣ୍ଡ ନେଇକି ତାଙ୍କ ଟିକେ ସୁଟିଂ କରିଦେଲେ। କହିଲେ, ପିଠା କରୁଛ, ସୁଟିଂ କରୁନ? ମୁଁ କହିଲି, ମୋତେ ତ ଟାଇମ୍ ହିଁ ନାହିଁ, ତୁମେ ସୁଟିଂ କରିଦିଅ। ସେଥିପାଇଁ ସେ ନେଇକି ଟିକେ ସୁଟିଂ କରିଦେଇଛନ୍ତି। ମୁଁ କଥା କହିଲା ବେଳକୁ ଆପଣମାନଙ୍କୁ ବି ମୋ କଣ୍ଠଟା କେମିତି ଶୁଭୁଥିବ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି। କଣ୍ଠଟା କେମିତି ଥଣ୍ଡା ହେଲେ ତଣ୍ଟି କୁଣ୍ଡେଇବ, ସେମିତି ହେଉଛି। ସେଥିପାଇଁ ଆପଣଙ୍କୁ ମୋ ଟୋନ୍ଟା ଏମିତି ଶୁଭୁଥିବ।
ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ମୁଁ ବି ପିଠା ଖାଇସାରିଲିଣି। ଆଉ ଖିଆପିଆ ସବୁ ସରିଗଲାଣି। ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ମୋର ଖାଇବା ପିଇବା ସରିଲାଣି। ଯାଉଛି ଏବେ ଶୋଇବି। ଆଜି ଦିନମାନ ରେଷ୍ଟ ନେଇନି, ଯାଉଛି ଏବେ ଟିକେ ନିଦ ଲାଗିଲାଣି, ଶୋଇବି। ଏବେ 9ଟା ବାଜିଛି, କିନ୍ତୁ ଯାଉଛି ଶୋଇବି, ବହୁତ ଟାୟାର୍ଡ଼ ଲାଗିଲାଣି। ଆଜି କଣ୍ଟିନ୍ୟୁ ସେମିତି ବ୍ରେକଫାଷ୍ଟ ତିଆରି କଲି, ତାପରେ ଲଞ୍ଚ ତିଆରି କଲି, ତାପରେ ପିଠା ପାଇଁ ଯୋଗାଡ଼ କଲି, ସେଠୁ ଖାଇବା ପିଇବା କରି କିଚେନ୍ କ୍ଲିନ୍ କରି, ବାସନ କ୍ଲିନ୍ କରି ପିଠା ଲାଗିଗଲି। ଆଉ ଟୋଟାଲ୍ ରେଷ୍ଟ ନେଇନି, 5-10 ମିନିଟ୍ ବି ରେଷ୍ଟ ନେଇନି। ଯାଉଛି ଶୋଇବି। ଯଦି ଆପଣମାନଙ୍କୁ ଆଜିର ମୋର ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଆଜି ଆପଣମାନଙ୍କ ଘରେ ସବୁ ପିଠା, ମଣ୍ଡା ପିଠା ସବୁ କ'ଣ କ'ଣ ହେଇଛି, କେମିତି ହେଇଛି। ଆମର ତ 3ଟା ପୁର ମୁଁ କରିଥିଲି, ଆପଣମାନଙ୍କ କ'ଣ ହେଇଛି ମୋତେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.